ଅପରାଧୀଙ୍କୁ ପାନେ ଦେବା ପାଇଁ ଗ୍ରାମବାସୀ ଏକାଠି। ଜୟ ଭୀମ, ମୁଁ ପ୍ରୀତି, ଭୋଜନ ଆବାଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୀଳଗିରିରେ ଜଣେ ଅପରାଧୀ ବାରମ୍ବାର କିଛି କଥା ନଥାଇ ଗାଳିଗୁଲଜ କରିବା ଏବଂ ମରଣାନ୍ତକ ଆକ୍ରମଣ କରିବା ଗ୍ରାମବାସୀଙ୍କୁ ଅତିଷ୍ଠ କରିଛି। ତେବେ ସମ୍ପୃକ୍ତ ଅପରାଧୀର ଅପରାଧ ଦୁନିଆକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିବା ପାଇଁ ମଙ୍ଗଳବାର ଦିନ ରାତି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଅପରାଧୀର ଘରକୁ ଘେରାଉ କରିଥିଲେ। ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା ଅଞ୍ଚଳରେ ଏଭଳି ଘଟଣା ଦେଖାଦେଇଥିଲା। ନୀଳଗିରି ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ଥିବା ନିଶ୍ଚିନ୍ତପୁର ଗ୍ରାମର ବିଶ୍ୱଜିତ ଦଲେଇ ଓରଫ ରାଜା ଗ୍ରାମର ଅନ୍ୟ ଜଣେ ବ୍ୟକ୍ତି ଭରତଚନ୍ଦ୍ର ପାତ୍ରଙ୍କୁ ମାଡ଼ ମାରିବା ସହ ତାଙ୍କୁ ଜୀବନରୁ ହତ୍ୟା କରିବା ଧମକ ଦେଇଥିଲା। ପାଟିତୁଣ୍ଡ ଶୁଣି ଗ୍ରାମର ଲୋକେ ଘଟଣାସ୍ଥଳକୁ ଦୌଡ଼ି ଆସି ଏହାର ବିରୋଧ କରିଥିଲେ। କିଛି ଦିନ ପୂର୍ବରୁ ରାଜା ଜଣେ ମହିଳାଙ୍କୁ ଦୋକାନରେ ଗାଳିଗୁଲଜ କରିଥିଲା ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଭୁଜାଲିରେ ମୁଣ୍ଡ ହାଣି ତାଙ୍କ ଆଖି ନଷ୍ଟ କରିଥିଲା। ତେବେ ଏହିଭଳି ଅନୁରୂପ ଆକ୍ରମଣକୁ ଗ୍ରାମବାସୀ ବିରୋଧ କରିଥିଲେ। ଲୋକଙ୍କ ହାତରେ, ଅଞ୍ଚଳବାସୀଙ୍କ ହାତରେ ଠେଙ୍ଗା ଦେଖି ରାଜା ନିଜ ଘରକୁ ଦୌଡ଼ି ପଳାଇଥିଲା। ତେବେ ଗ୍ରାମବାସୀ ରାଜାର ଘରକୁ ଘେରାଉ କରିଥିଲେ। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲା, ହେଲେ ଲୋକେ ବୁଝିବାକୁ ରାଜି ନଥିଲେ। ଅନ୍ୟ ଦିନ ସକାଳେ, ବୁଧବାର ଦିନ ସକାଳେ ଲୋକେ ମିଲି ହୋଇ ରାସ୍ତାରୋକ କରିଥିଲେ। ଘଟଣାର ଖବର ପାଇ ନୀଳଗିରିର ଆଇଆଇସି ମିନତୀ ବିଶ୍ୱାଳଙ୍କ ନିର୍ଦ୍ଦେଶରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଲୋକେ ସମ୍ପୃକ୍ତ ଅପରାଧୀଙ୍କୁ ଜୀବନରୁ ମାରି ଆଇନକୁ ହାତରେ ନେବାକୁ ସ୍ଥିର କରିଛନ୍ତି ଏବଂ ପୋଲିସ ଅପରାଧୀକୁ କାବୁରେ ରଖିବାକୁ ପ୍ରୟାସ ଜାରି ରଖିଛି। ଏହିଭଳି ଘଟଣା ନୀଳଗିରି ଅଞ୍ଚଳରେ ଅଧିକ ଉତ୍ତେଜନା ସୃଷ୍ଟି କରିଛି। ଭୋଜନ ଆବାଜ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।